ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଗୋଟେ ଅସ୍ମିତା ଗୋଟେ ରୋଗ ହେଇଗଲା। ଯେମିତି ହେପାଟାଇଟିସ୍ ଏ, ବି, ସି, 1, 2 କ'ଣ ସବୁ ବହୁତ ଅଛି, ମୁଁ ଜାଣିପାରିବିନି। ସେମିତି ୟାର ମଧ୍ୟ ଭିନ୍ନ ଭିନ୍ନ ଫର୍ମର ରୋଗ ଅଛି। ଯେଉଁମାନେ ଆଗରୁ ଅସ୍ମିତାକୁ ନେଇକି ବିଜେପିକୁ ଗାଳି ଦେଉଥିଲେ, ଯେତେବେଳେ ବିଜେପି ବିରୋଧୀ ଦଳ ନେତା ବିରୋଧୀ ଦଳରେ ଥିଲା, ସେତେବେଳେ ଗାଳି ଦେଉଥିଲେ। ଏବେ ସେମାନେ ପୁଣି ଚେଞ୍ଜ କରିକି ନା ଇଏ ଯେଉଁ ଅସ୍ମିତା କହୁଛନ୍ତି ସେଟା ଠିକ୍। ପୁଣି ଏବେ ଯିଏ ଯେମିତି ଯେଉଁ ଢଙ୍ଗରେ ଅସ୍ମିତାକୁ ନେଇକି ଇଏ ତାଙ୍କୁ ଗାଳି ଦେଉଛି, ସିଏ ତାଙ୍କୁ ଗାଳି ଦେଉଛି, ଇଏ ବଢ଼ିଆ ଅସ୍ମିତା ପାଲା। କିନ୍ତୁ ଆମେ କହୁଛୁ ନା, ଅଳ୍ପ ଜ୍ଞାନ ବୋପାରେ ବୋପା। ପ୍ୟାରିସ୍ ଅଲିମ୍ପିକ୍ସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିକି ଭାରତୀୟ ପୁରୁଷ ହକି ଦଳ ଜିତିଛି 3-2। କିଛି ଲୋକ ଦେଖିଦେଲେ ଯେ ସେଥିରେ ଓଡ଼ିଶାର ଲୋଗୋ ନାହିଁ। ନେ ରେ ନେ, କହିଲେ ହେଇ ଦେଖ, ଆମ ଅସ୍ମିତାଟା ସେଠି ବିକ୍ରି ହେଇଗଲା। ଆମେ 2036 ପର୍ଯ୍ୟନ୍ତ ସ୍ପନ୍ସର ଅଛୁ, ଆମେ ପ୍ରାୟୋଜକ ଅଛୁ, ଦେଖ ଆମ ଓଡ଼ିଶାକୁ କାଟିଦେଲେ। ସମସ୍ତେ ଦେଖୁନୁ, ଯେଉଁମାନେ ଅସ୍ମିତା ଅସ୍ମିତା କହୁଥିଲେ, ସେମାନେ ମୁହଁରେ ତୁଣ୍ଡି ପକେଇକି ବସିଛନ୍ତି, ଅସ୍ମିତାକୁ ବିକିଦେଲେ ପ୍ୟାରିସରେ। ଆରେ ଭାଇ, ଅଲିମ୍ପିକ୍ସରେ ଦେଶ ରିପ୍ରେଜେଣ୍ଟ କରେ, ହକି ଫେଡେରେସନ ରିପ୍ରେଜେଣ୍ଟ କରେ ନାହିଁ। ଏତିକି ବୁଝିଥିଲେ ସିନା। ହକି ଫେଡେରେସନ ଯେଉଁଠି ଯାହା ଖେଳିବ, ଯେଉଁ ସବୁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଯେଉଁଠି ଖେଳିବ, ଭାରତୀୟ ହକି ଦଳର ଜର୍ସିରେ ଓଡ଼ିଶାର ଲୋଗୋ ରହିବ। ଖଣି ପଇସାରେ ଯାହା ଦେବା କଥା ଆମେ ଦେଉଛୁ। ସେଟା ନବୀନ ସରକାର 2033 ପର୍ଯ୍ୟନ୍ତ କରିଥିଲେ, ମୋହନ ସରକାର ଆସିକି ତରବରିଆ ଭାବେ 2036 ପର୍ଯ୍ୟନ୍ତ କରିଦେଲେ। ଯେତେବେଳେ ଅଲିମ୍ପିକ୍ସରେ ଭାଗ ନେବ ଦଳ, ସେ ହେଉଛି ଭାରତୀୟ ହକି ଦଳ। ଏ ଯେଉଁ ଭାରତୀୟ ହକି ଦଳ ଅଲିମ୍ପିକ୍ସ ପାଇଁ ଯିଏ ଅଫିସିଆଲ ପ୍ରାୟୋଜକ ଥିବେ, ସେ ତାଙ୍କରି ଲୋଗୋ ହିଁ ଲାଗିବ। ଯିଏ ଏଟା ସମସ୍ତଙ୍କ ପାଇଁ। ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ପାଇଁ କେହି ପ୍ରାୟୋଜକ ଅଛନ୍ତି ଭାରତୀୟ ବ୍ୟାଡ଼ମିଣ୍ଟନ ଟିମ୍ର, କୁସ୍ତି ପାଇଁ ଅଛନ୍ତି, ଅମୁକର ପାଇଁ ଅଛନ୍ତି। ତାହେଲେ ସମସ୍ତେ ସମସ୍ତଙ୍କ ନେଇକି ଯିବେ। ଇଏ ଯେଉଁମାନେ ଏତେ ବଡ଼ କଥା ଏକଦମ ବର୍ତ୍ତମାନ ବିବ୍ରତ ହେଇଯାଇଛନ୍ତି, ଅସ୍ମିତା ରୋଗ ହେଇଛି ନା। ଟୋକିଓ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ପଦକ ଜିଣିଥିଲା ନା 41 ବର୍ଷ ପୂର୍ବେ? ତାକୁ ଦେଖିଛନ୍ତି କି କୋଉଠି ଓଡ଼ିଶା ଥିଲା କି? ଇଣ୍ଡିଆ ଥିଲା ସେଠି। ଓଡ଼ିଶାର ଯେଉଁ ଜର୍ସି ଓଡ଼ିଶାରେ ଦେଖାଉଛନ୍ତି ଆପଣ, ହକି ଯେଉଁ ମ୍ୟାଚ୍ ହୁଏ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ଯେଉଁଟା ଦେଖନ୍ତି ଆପଣ, ଯେଉଁଟା ଓଡ଼ିଶାର ଲୋଗୋ, ଓଡ଼ିଶାର ଜର୍ସି, ସେଇଠି ଓଡ଼ିଶା ସେଇ ଜର୍ସି ପିନ୍ଧିକି ଖେଳନ୍ତି। ଆପଣ ଦେଖିଛନ୍ତି କେବେ? ଟୋକିଓ ଅଲିମ୍ପିକରେ ଆମେ ତ ପାଇଛୁ ନା ବ୍ରୋଞ୍ଜ 41 ବର୍ଷ ପରେ। ଆମ ଭାରତୀୟ ହକି ଟିମ୍ର ସେ ଜର୍ସି ଦେଖିଛନ୍ତି କେହି? ଯେଉଁମାନେ ଏଇଖିଣି ଚିଲଉଛନ୍ତି ଅସ୍ମିତା ଅସ୍ମିତା, ମାନେ ଅସ୍ମିତା କୁଆଡ଼େ ପ୍ୟାରିସରେ ବିକ୍ରି ହେଇଗଲା, ଟୋକିଓର ବିକ୍ରି ହେଇଥିଲା କି ନାହିଁ ଜାଣିନାହାନ୍ତି ଏମାନେ। ଅଳ୍ପ ଜ୍ଞାନ ବହୁତ ଭୟଙ୍କର। ଏମାନେ ସଂକୀର୍ଣ୍ଣତାରୁ ଟିକେ ଉପରକୁ ଉଠନ୍ତୁ, ଟିକିଏ ଭାବନ୍ତୁ ଯେ ଅଲିମ୍ପିକ୍ସରେ ଭାରତର ହକି ଯେଉଁ ଟିମ୍ ଯାଇଥାନ୍ତି, ତାର ଜଣେ ଗୋଟିଏ ଯାଇପାରନ୍ତି। ଆରଥର ଟୋକିଓ ଅଲିମ୍ପିକ୍ସରେ ବହୁତ ଥିଲେ, ଆଇନକ୍ସ ବାଲା ଥିଲେ, ସେ ଅମୁଲ ବାଲା ଥିଲେ, ଆହୁରି ବହୁତ ଅଛନ୍ତି, ମୁଁ ମନେ ପକାଇ ପାରୁନି, ଅନେକ ଥିଲେ। କିନ୍ତୁ ନ ଜାଣିକି ଏମାନଙ୍କୁ ହଠାତ୍ ନବୀନ ବାବୁ କରିଥିଲେ ତ ଜର୍ସି, ଖଣି ପଇସାରେ ଜର୍ସି ଦେଇକି ଆମେ କରିଥିଲୁ ତ, ତେଣୁ ଏ ଜର୍ସି କାହିଁକି ପିନ୍ଧିଲେନି? ଟୋକିଓ ଅଲିମ୍ପିକରେ ଜର୍ସି ପିନ୍ଧିଥିଲେ କି? ଯେଉଁ ଓଡ଼ିଶାର ଜର୍ସି ପିନ୍ଧିଥିଲେ ନା ପିନ୍ଧିନଥିଲେ? ନା ପିନ୍ଧିଥିଲେ? ଇଏ ଅଲିମ୍ପିକ୍ସରେ କାହିଁକି ପିନ୍ଧିଲେନି ପ୍ୟାରିସ୍ ଅଲିମ୍ପିକ୍ସରେ? ୟାଙ୍କୁ ଚିନ୍ତା ପଶିଗଲା, ଓହୋ, ଟୋକିଓ ଅଲିମ୍ପିକ୍ସ ବେଳେ ଏଠି ସରକାରରେ ଥିଲେ ନବୀନ ବାବୁ, ତେଣୁ ଏମାନଙ୍କୁ ସେ କଥା ଜଣା ପଡ଼ୁନଥିଲା। ଏବେ ଏଠି ମୋହନ ବାବୁ ଅଛନ୍ତି, ୟାଙ୍କୁ ବାଧୁଛି ବର୍ତ୍ତମାନ। ମିଛ ବାଧିବା ବଢ଼ିଆ ଲାଗେ। ଏମାନଙ୍କୁ ବାଧୁ, ଏମାନଙ୍କୁ ବାଧୁ, ଏମାନେ ଅସ୍ମିତା ରୋଗରେ ଅତି ପୀଡ଼ିତ ହେଇକି ଦୟନୀୟ ଅବସ୍ଥାକୁ ଚାଲି ଯାଆନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?